ହ୍ୟାଲୋ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣଙ୍କ ପାଖରେ କିଛି ମରାଲ ଷ୍ଟୋରି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ତା ପରଦିନ ସକାଳ ହେବା ମାତ୍ରେ କଇଁଚ ଆଉ ଠେକୁଆ ଦୌଡ଼ ପ୍ରତିଯୋଗିତା କରନ୍ତି। କେତେବେଳେ କଇଁଛ ଆଗଉଥାଏ ତ କେତେବେଳେ ଠେକୁଆ ଆଗଉଥାଏ। ଏମିତି କିଛି ସମୟ ପ୍ରତିଯୋଗିତା ଚାଲିଲା। ହଠାତ୍ ଠେକୁଆ ଦେଖିଲା ସେ ବହୁତ ଆଗରେ ଅଛି ଆଉ କଇଁଛ ଭଉଣୀ ବହୁତ ପଛରେ ଅଛି। ସେ ଏକ ଗଛ ମୂଳରେ ବସି କଇଁଛ ଭଉଣୀକୁ ଅପେକ୍ଷା କରିବାକୁ ଲାଗିଲା। ଆଉ ସେ ମନେ ମନେ ଚିନ୍ତା କରିବାକୁ ଲାଗିଲା, ମୁଁ ଯଦି ଜୋରରେ ଏମିତି ଦୌଡ଼ିବି, ମୋ ଭଉଣୀ ତ ପଛରେ ରହିଯିବ। ସେଥିପାଇଁ ସେ ଉପାୟ ବାହାର କଲା ଯେ ସେ ଜାଣିଶୁଣି କଇଁଛଠୁ ପଛରେ ଦୌଡ଼ିବ। ତାପରେ କଇଁଛ ଆସି ତାକୁ ପଚାରିବାରୁ ସେ ଥକି ଯାଇଥିଲି ତ ସେଇଥିପାଇଁ ଏଠି ବିଶ୍ରାମ ନେଉଥିଲି ବୋଲି କହିଦେଲା। ତାପରେ କଇଁଛ ଯେମିତି ଜାଣିପାରିବନି, ଧୀରେ ଧୀରେ ତା ଯୋଜନାକୁ ଆରମ୍ଭ କଲା। ଏମିତି କିଛି ସମୟ ଚାଲିଲା। କିଛି ସମୟ ପରେ କଇଁଛ ସତକୁ ସତ ସେ ବିଜେତା ଖୁଣ୍ଟି ପାଖରେ ପହଞ୍ଚିଗଲା ଆଉ ବହୁତ ଖୁସି ହେଇଗଲା। କଇଁଛ ଜାଣିପାରୁଥାଏ ଯେ ସେ ଠେକୁଆ ପାଇଁ ହିଁ ଆଜି ଜିତି ପାରିଛି। ଠେକୁଆ ମଧ୍ୟ ବହୁତ ଖୁସି ଅନୁଭବ କଲା। ଏପଟେ ବେଙ୍ଗର କଇଁଛ ଆଉ ଠେକୁଆର ବନ୍ଧୁତ୍ୱ ଦେଖି ସେ କହିଥିବା କଥା ତାଙ୍କ ବନ୍ଧୁତ୍ୱ ଆଗରେ ବିଫଳ ହେଲା।